ସଭେ ବସଲ ତ?
ବସଲୁ ଆଡ଼େ। ସଭେ ବସିଛୁ ନା।
ହଁ। ଥେମିଛ ଆଡ଼େ? ତୁମେ ତନ୍ଦ୍ରା ହେଇ ନି ପାରଲ ନା, ହେଥିର୍ଲାଗି ବସ୍ ପଲେଇଗଲା। ଫେର୍ ଇନ କହୁଛନ୍ କି ମାଓବାଦୀ ମାନେ ବି ରହେସନ୍ ବୋଲିକରି। ସେ ଡରେ ବି ନି ଗଲୁ ଆମେ। ପାଖେ ପାଖେ ପାଖାପାଖି ନ ରହେସନ୍ ପରେ।
ଆର୍ମି ବାଲେ।
ଇନ ଜଗିଥିସନ୍ ନା?
ଜଗିଛନ୍ ନା।
ହେ।
ଆମେ ଇ লগର ହେଇଗଲୁ ନା।
କୁହୁଡ଼ି ଢାପି ଦେଇଛେ ନା ଇହାଦେ, ବେଲେ ମୁଇଁ ନି ଦେଖି ପାରେ ପାହାଡ଼, ନହେଲେ ଦେଖେଇଥିତି ନା। ଇନ ରହି ରହି ନା ନା ହେଇଯାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ୱେଲକମ୍ କରୁଛେ ଆଉ ଗୋଟେ ମସ୍ତ ବାଲା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୋର୍ ବ୍ୟାକ୍ ଆଡ଼କେ ଦେଖ, ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖ ଭାଇ। ଏଇଟା କିଛି ପର୍ଦା ଫର୍ଦା ନି ଲାଗେ, କେନ୍ତା ଦିଶୁଛେ ଦେଖ। ମୋର୍ ଜ୍ୟାକେଟ୍ ସାଙ୍ଗେ ଏଇଟା ଚେକ୍ କର ଭାଇ, ଖତରନାକ ପୁରା କୁହୁଡ଼ି ଢାପିଛେ। ମୋର୍ ଲାଇଫ୍ରେ କିନି ମୁଇଁ ଏତ୍କି କୁହୁଡ଼ି ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ସତ୍ କଥା କହବାର୍କେ ଗଲେ। ମୁଇଁ ଲେଟ୍ରେ ଉଠ୍ସି ବୋଲି ଦେଖି ନି ପାରେ କି କେନ୍ତା ଯେ ମୁଇଁ ନି ଜାନି, ଲେକିନ୍ ଫାର୍ଷ୍ଟ ତାମାନେ ଦେଖୁଛେଁ ଏଇଟା ଏତ୍କି କୁହୁଡ଼ି, ହ୍ୱାଇଟ୍, ପୁରା ହ୍ୱାଇଟ୍। ଏ ଦେଖ, ଚେକ୍ କର। ରାସ୍ତା ଖାଲି ଯେତେ ଆଗକେ ଆଗକେ ଟିକେ ଟିକେ ଯାଉଛୁଁ କିନି, ତାମାନେ ରାସ୍ତା ଟିକେ ଟିକେ ଖାଲି ଦିଶୁଛେ ଆଗକେ ଆଗକେ, ନାହେଲେ ପୁରା କୁହୁଡ଼ି ଏନ୍ତା ପ୍ରକାର ଢାପିଛେ କିନି, ନି କହନ ଭାଇ, ଖତରନାକ କୁହୁଡ଼ି। ଆଜି ଟିକେ ଜଲ୍ଦି ଉଠି ପଡ଼ିଛୁ, କେନ୍ କି ବେଲେ ଆଜି ଏକା ଆମର୍ ଲାଷ୍ଟ ଦିନ ଇନ, ଆମେ ଯିମୁ ନ ଆଜି ଘରକେ। ତ ସେଥିର ଲାଗି ଏଇଟା କାଠି ପତର କରିଯାଇଥିଲୁ ଇଆଡ଼କେ, ଯିମା ନା ଭାଇ। କେଁ ହେଲା? କେଁ ହେଲା? ଜଲ୍ଦି ଚାଲ ବୋ, ଯିମା ଫେର୍। ଭିଉ ତ ଦେଖବାର୍ ଲାଗି ମସ୍ତ ଲାଗୁଛେ ପୁରା, ମଜା ଆସିଯାଉଛେ ନି ବୋ। ଲେକିନ୍ 4 ଦିନ 5 ଦିନ ଆମେ ରହିଲୁ, କେଭେ ଦିନେ ବି ଆମକୁ କିଏ ବୁଲେଇ ନି ନେଲେ ତାଙ୍କର ପାହାଡ଼ ନିକେ। ପାହାଡ଼ ପୁରା ଇନୁ କିନି ଦିଶି ଯାଉଥିସି, ପୁରା ପାଖେ ଅଛି ଏକା, କେଭେ ବୁଲେଇ ନି ନେଲେ। ସବେ ବିହାର ଲାଗି ବିଜି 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 ବିଜି, ସମଗ୍ର କାମ ପଡ଼ିଗଲା। ଆମେ ତ ଦେଖିନି, ଆମେ ଫ୍ରି ଥିଲୁ ଦୁଇଟା, ଯିଏ ଥିଲେ ଯାଇଥିତୁ ବି, ଲେକିନ୍ ନି ଦେଖି ଯିବ କେନ୍ତା କରି। ଫେର୍ ଇନ କହୁଛନ୍ କି ମାଓବାଦୀ ମାନେ ବି ରହେସନ୍ ବୋଲିକରି, ସେ ଡରେ ବି ନି ଗଲୁ ଆମେ। ପାଖେ ପାଖେ ପାଖାପାଖି ନ ରହେସନ୍ ପରେ।
ଆର୍ମି ବାଲେ।
ଇନ ଜଗିଥିସନ୍ ନା?
ଜଗିଛନ୍ ନା।
ହେ।
ମାଓବାଦୀ ଲାଗି।
ଉପରେ ରହୁଛନ୍ କି କେନ୍ତା?
ଉପରେ ରହୁଛନ୍ ତ, ତଲେ ଇଟା ଆର୍ମି ବାଲେ ଅଛନ୍।
ଯେ ଲୋକମାନଙ୍କୁ କିଛି ନି କରନ୍ କାଁ ଯେ?
ନାଇଁ, କିଛି ନାଇଁ କରନ୍।
ହେଁ? ପବ୍ଲିକ୍ କେ କିଛି ନି କରନ୍ ନି? ହେଟା ହେଲେ ପାହାଡ଼ ଟିକେ ବୁଲି ଯାଇଥିଲେ ଭଲ୍ ଲାଗିତା ନି? ଇନେ ଗୋଟେ କେଁ ପିକନିକ୍ ସ୍ପଟ୍ ଅଛେ ବୋଲୁଥିଲେ କି?
ଚୂଡ଼ାକେ। ହୟ ହୟ।
କାଣା କି ନା?
ଏଟା ବେରାଗି ମଠ ବୋଲସନ୍, ଗଦଲା ଝରନ୍।
ହଁ।
ହୁଁ।
ପିକନିକ୍ ସ୍ପଟ୍ଟେ ବି ଅଛେ ଇନ ପୁରା ପାଖେ ଏକା।
ହୁଁ।
ସେନ୍କେ ବି ଯାଇ ନି ପାରିଲୁ ଆମେ।
କମଲା ଝରନ୍ ଗୋଟେ ଅଛି।
ହଁ।
ଏଇ ବାଟେ ଗଦଲା ଝରନ୍।
ରାନୀ କାଣା ଗୋଟେ ଅଛି କାଇଁ?
ହୁଁ।
ରାନୀ ନାଇଁ ନାଇଁ।
ନାଇଁ ନାଇଁ, ଇଏ ପଦମପୁର ସାଇଡ୍ ଗୋଟେ ଡ୍ୟାମ୍ ଅଛି।
ହୁଁ। ଇଆଡ଼େ ଗୋଟେ ପଦମପୁର ଅଛି।
ଗୋଟିଏ ସବୁ ହୁଁ।
ହେଁ?
ହୁଁ।
ହେ। ଓହୋ।
ପଦମପୁର ନା ଡ୍ୟାମ୍ ଗୋଟେ ଅଛି, ଡ୍ୟାମ୍ ତରା ତରା ଏଇଟା ନୂଆ ବର୍ଷ କନସନ୍।
ହଁ ହଁ ହଁ।
ଆସିବ ଦେଖବ।
ପୁରା ଭିଡ଼ ହେସନ୍।
ପୁରା ଅପର ମନ ପୁରା ଶିବ ମନ୍ଦିର ତ ଏଇଟା।
ହେନ୍ତା କି?
ହୁଁ।
ଇ ଗାଁର ନାଁ ହଉଛେ ବାଞ୍ଜିବାହାଲ। ଘର ମାନେ କେନ୍ତା ଅଛି ଦେଖ। ଆଘୋର ଯେନ୍ତା ଆଘ ତାମାନେ ବଉଁଶର କି ନା କାଠର ଏନ୍ତା କରୁଥିଲେ କିନି, ଇଟା ଅଛେ ତେଲି ଇଆଡ଼େ। ବହୁତ ବରଷ ପରେ ମୁଇଁ ଏନ୍ତା ଦେଖୁଛେଁ ଭାଇ। ଆଘ କିନି ସମକିରର୍ ଘରେ ଏନ୍ତା ଏକା ଥେନ, ହେ କିନି କହ, ଏନ୍ତା ଟାଇପ୍ର। ଛାତ ଘର ତ ବେଶୀ ନେଇ ନା। ଇ ଭାଇନର କଥା କହି ହେଇଯାଇଛି। ଛାତ ଘର ତ ଇନ ବେଶୀ ନେଇନ, ଏନ୍ତା ଖପର ଘର ଆଉ ଯେନ୍ ଆଗଡ଼େ ଏନ୍ତା ଦେଇଛନ୍, ହେନ୍ତା ବାଉଁଶର ହେନ୍ତା କରାହେଇଛେ। ଛାତ ଘର ବେଶୀ ନେଇନ, ଲେକିନ୍ ଇନର୍ ପରିବେଶ ଇନ ଭଲ୍ ଲାଗୁଛେ ଭାଇ। କୁହୁଡ଼ି ଢାପି ଦେଇଛେ ନା ଇହାଦେ, ବେଲେ ମୁଇଁ ନି ଦେଖି ପାରେ ପାହାଡ଼, ନହେଲେ ଦେଖେଇଥିତି ନା। ଇନର୍ ରହି ରହି ନା ନା ହେଇଯାଉଛେ, କଥା ପୁରା ଇନର୍ ଶିଖିଗଲି ନ ବାହିର ହେଇଯାଉଛେ, ଏନ୍ତା ହେଇଯାଉଛେ। ବୋଲେ ଯେନ୍ କଥା କହୁଛେ କି ମାନଙ୍କର ସାଙ୍ଗେ କଥା ଲାଗୁଛେ ବୋଲେ ହେନ୍ତା ହେକା ହେଇଯାଉଛେ। ଇନକେ ଯିମି ନା ସେନ୍କେ ଯିମି ନା ବାହିର ହେଇଯାଉଛେ। ଆମର୍ କନ୍ଦର୍ପ ଭାଇ କିନି କାର୍ ସାଙ୍ଗେ କଥା ଲାଗିଲେ ତୁମେ ଜାନି ଏକା ନି ପାର, ଇନର୍ ଲୋକ୍ ବୋଲ ଭାଇ ତାକି ପୁରା ଶିଖିଗଲାନ, ପୁରା ପିଓର ଶିଖିଗଲାନ। ତୁମେ ଶିଖିଲେ ନା ତ? ହେଁ, କଥାବାର୍ତ୍ତା ଶିଖିଗଲ ନା?
ଶିଖିଗଲି ନା, ଶିଖିଗଲି ନା।
ଇ କନ୍ଦର୍ପ ତ ପୁରା ଭାଇ, ହେଁ,
କମ୍ପ୍ଲିଟଲି।
ପୁରା କମ୍ପ୍ଲିଟ୍।
ରହିଲା ହିଁ ଚଲବା ତ।
ହୁଁ, ଇନ ତୁଇ ରହିଲେ ବି ଚଲବା।
ରହିଲା ହିଁ ଚଲବା।
ଆମେ ଇ লগର ହେଇଗଲୁ ନା।
ଚାଲ ଚାଲ, ମାର ମାର ମାର, କାଠି ଟିକେ କର୍ମା। ଆମ ଦାଦା କେହିଁ ଗଲେ? ତ ଫ୍ରେଣ୍ଡସ୍, ଫାଇନାଲି ଘରକେ ଯିବାର୍ ଲାଗି ରେଡ଼ି ହେଇଗଲୁ ନ। ସଭେ ଏଟା ଯାଉଛୁ ଏକା ବସ୍ ଷ୍ଟାଣ୍ଡ ନିକେ। 8 ବଜେ ବସ୍ ଅଛେ, 7:45 କେ କେତେ ହେଇଗଲାନ। ବାକି ଯେନ୍ କୁହୁଡ଼ି ଢାପିଥିଲା କିନି, ହେ କୁହୁଡ଼ି ଢାପିଛେ ନ ଏକା। ଏ ଦେଖ, 8 ବାଇଲା ନ ବି କିନି କୁହୁଡ଼ି ଟିକେ ବି ମେଲାନି ହେବାର୍ ତେଲ। ସଭେ ଏକା ଏନ୍ତା ଚାଲତେଲ ଚାଲତେଲ ଯାଉଛୁ। ଯେତେ ଦୂର ଚାଲୁ ନ ଭାଇ, ମର୍ଣ୍ଣିଂ ୱାର୍କ ହେଇଗଲା ସକାଳୁ ସକାଳୁ ପୁରା। 3-4 କିଲୋମିଟର ବାକି ହେଇଯିବା ଚାଲୁ ନ। ବସ୍ ଖେଟଲା କି?
ଆଗ ଆମର ପଳାଲା ହେ।
ଆମଟା ପଛେ ହେବା ନା? ସବୁ କୁନୁଆ ବାଲେ, ସବୁ କୁନୁଆ, ସବୁ ବିହାଘରିଆ କୁନୁଆ ବାଲେ। ଆମଟା କେତେବେଲେ ହେବା ଆଡ଼େ? ବେଲେ ଦୁଇଟା ବସ୍ ହେବା କେଁ? ଅଲଗା ଅଲଗା ତିନିଟା ବସ୍ ହେବା ନା?
ତମେ ଯିବ ଯେ ଇଆଡୁ ହେବା।
ଓହୋ, ଆଉ ଏମାନେ ଯିବେ ନା ଇଆଡ଼ୁ ଯିବା? ଆସିଲା ନାନା ଘରର ବସ୍। ମାମୁଁ, ଦିନେ ପହଞ୍ଚ ଗାଁରେ। ଆମେ ସିଆଡ଼େ ବସ୍ ନା ଯିବୁ ନା। ସବେ ବସଲ ତ?
ବସଲୁ ଆଡ଼େ। ସବେ ବସିଛୁ ନା।
ହଁ, ହେମିଛ ଆଡ଼େ।
ଯାଉଛୁ ନା, ଯାଉଛୁ ନା।
ତୁମେ ତନ୍ଦ୍ରା ହେଇନି ପାରିଲ ନା, ହେଥିଲାଗି ବସ୍ ପଲେଇଗଲା।
କାଁଟା କରବ ଭାଇ? ଛୁଆ ପୁତା ଲୋକ।
ଏଇଟା ଖରଙ୍ଗ ନେତ ନାଇଁ ଆର ତା ଜାନି।
ଘରକେ ଗଲି, ମୋର୍ ବାପା ଘଣ୍ଟେ ଝାଡ଼ା ବସିଲେ।
ଘଣ୍ଟେ ଝାଡ଼ା ବସୁଛନ୍ ତୋର ବୁଆ।
ତୋର ଲାଗି ତୁଇ ଫେରିଆ ପରେ ଯାଇଥିଲୁ ଯାତ୍ରା ଦେଖି।
କାଣା କହେମି ଭାଇ ଆମର୍ ଦୁଃଖ। ଅଟୋ ନ ଯେନ୍ତା ଉତିନୁ କିନି ଭବାନୀପାଟଣାର ବସ୍ ଷ୍ଟାଣ୍ଡ କେ ପହଞ୍ଚିନୁ କି ସଡନ୍ ବସ୍, ସଡନ୍ ପୁରା। ସକାଲୁ କିଛି ବି ନି ଖାଇବାର୍ ତେଲ 10 ବାଜିଲାନ, ପେନ୍ ଢୁକେ ବି ନି ପିଇବାର୍ ତେଲ। ଇନ ଖାଇବାର୍ ମନ ଲାଗୁଥିଲା, ଲେକିନ୍ କିନି ତାମାନେ ବସ୍ ସାଙ୍ଗେ ସାଙ୍ଗେ ଲାଗିଛେ ବୋଲେ ସାଙ୍ଗେ ସାଙ୍ଗେ ବସିକି ରହିଯାଉଛୁ ନା। ଆଉ ପଛଆଡ଼େ ଫେର୍ କେତେବେଲେ ବଲାଙ୍ଗୀର ବସ୍ ଯେ କି ଜାନେ, ବହୁତ ଲେଟ୍ରେ ଅଛେ। ବେଲେ ସେ ଆମର୍ ସେ ଆଡ଼ର ବସ୍କେ ଫେର୍ ଆମେ ପହଞ୍ଚେଇ ନି ପାରୁ ବଲାଙ୍ଗୀରନୁ ସେ ଆମର୍ ଗାଁକେ ଯିବାରଟା। ବେଲେ ସେଥିର ସଡନ୍ ସଡନ୍ ଏନ୍ତା ହିଁ ହେଇଯାଉଛେ। ଖାନା ପିନା ସକାଲୁ କିଛି ବି ନି ଖାଇବାର୍ ତେଲ ପୁରା। ଏଇଟା କାଣା କାଣା ଟିକେ ଆନି ପକେଇଛୁ, ଯେନ୍ଟାକି ଖାଇବାର୍ ଲାଗି ବିସ୍କୁଟ, ତାପରେ ଏଇଟା ପାପୁଡ଼ି ପୁପୁଡ଼ା କରି ଏନ୍ତା କରି କାମ ଚଲେଇ ଦଉଛୁ ନ। ଆଉ ଲୋଇସିଙ୍ଗାରେ ନାଇଁ, ବଲାଙ୍ଗୀରରେ ଖାଇମା ଡାଇରେକ୍ଟ ନି କେଁ?
ବଲାଙ୍ଗୀରରେ ଖାଇମା।
ବଲାଙ୍ଗୀରରେ ଖାଇମା। ଲେକିନ୍ ଇ ବସ୍ଟା କିନି ଯେତେବେଲେ କିନି ବଲାଙ୍ଗୀରକେ ପହଞ୍ଚିବା କି ସେନୁ ବି ଗୁଟେ ଫେର୍ ଲାଗିଥିବା ବସ୍ ଆମର୍ ଗାଁକେ ଯିବାରଟା। ବେଲେ ଆମେ ଲୋଇସିଙ୍ଗାରେ ଖାଇବାର୍ ହିସାବେ ଅଛୁ ନ, ଟାଇମ୍ ହେନ୍ତା ହେବା। ତ ଏଇଟା କାଣା କାଣା ଟିକେ ଖେଇ ଦେସି ବିସ୍କୁଟ। ତ ଫ୍ରେଣ୍ଡସ୍, ଘରକେ ବି ଆସିଗଲୁ। ଆସୁନ୍ ଆସୁନ୍ ପୁରା ଅନ୍ଧାର ହେଇଗଲା। ଆଉ ଆପଣମାନଙ୍କୁ ମୁଇଁ ଏଥର ଲାଗି ଦେଖେଇକି କିନି ଖାଲି ବସ୍ରେ ଆସୁଥିଲୁ ନ, ବସ୍ ମାନେ ବଦଲି ବଦଲି ଆସୁଥିଲୁ ନ, ବେଲେ ଆପଣମାନେ ଦେଖିକରି ବି ବୋର୍ ହେଇଯାଇଥିବେ, ତ ସେଥିର ଲାଗି। ଆଉ ଦେଖ, ଇହାଦେ ଜୁଏ ଟିକେ ତାପୁଛୁ ନାନା ସାଙ୍ଗେ। ଆଉ ହେନର୍ ବିହା କିନି ନାନା ପୁରା ତାମାନେ ଅଲଗ, ପୁରା ଅଲଗ।
ହଁ। ଯେ ତମେ କେତେବେଲୁ ବାହାରିଲ ଯେ ଏତ୍କି ବେଲକେ ପହଞ୍ଚିବାରଟା?
ସକାଲୁ ପୁରା ତାମାନେ କେତେ 6-7 ବଜିନୁ।
ବାବୁ।
ବେଲେ ସେନର୍ ବିହା ବେଲେ କେନ୍ତା ହଉଛେ, ସେନ ବାହ୍ମଣ ମାନେ ବିହା ନି କରବାର୍, ଝାକର ଆର୍ ତାକର ଜାତି ବାଲେ ହେନ୍ତା ବିହା କରୁଛନ୍।
ତାମାନେ ଓହୋ। ହୁଁ।
ପୁରା ଅଲଗ, ନୂଆ ନୂଆ ତାମାନେ ଦେଖବାର୍ ଲାଗି ପାଇଲୁ। ଆଉ ଆପଣମାନଙ୍କୁ ବି ମୁଇଁ ଦେଖାଲି, କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ବତାବ ନି କେଁ?
ହଁ। ହୁଁ।
ସେନ ବି ତ ବହୁତ ଥଣ୍ଡା ଲାଗୁଥିଲା, ବାକି ଆମର୍ ଗାଁରେ ବି ବହୁତ ଥଣ୍ଡା ଲାଗୁଛେ। ଏଟା ଜୁଏ ଟିକେ ତାପୁଛୁ ଏନ୍ତା ଏନ୍ତା ତାପଲେ ନା କିନି ଟିକେ ଶାନ୍ତି ମିଲ୍ସି, ଗରମ ଗରମ ବଡ଼ି ଗରମ ରହିସି ନି କେଁ?
ହେରି। ହୁଁ।
ନହେଲେ ଯେନ୍ ଥଣ୍ଡା ହଉଛେ ଭାଇ। ପହଲା ତ ଚାଲ ଆମର୍ ନ୍ୟୁ ଘର କେତେ ଦୂର ଗଲା ଦେଖେଇ ଦଉଛେ। ଇଟା ଦେଖ ଭାଇ, ଛାତର ସେଣ୍ଟରିଂ କିନି ଷ୍ଟାର୍ଟ ହେଇଗଲାନ। ଆଉ 4-5 ଦିନ ଲାଗିଗଲା କିନି ଆମକୁ। ବୋଲେ ଏଇଟା ସବୁ ଦେଖ ଲଗେଇ ସାରିଦେଲେନ ଏକା ସବୁ। ଏଇଟା ମାନେ ସେ କ୍ୱାର୍ଟର ବି, ତାପରେ ଆମର୍ ହଲ୍ ବି, କିଚେନ୍ ବି, ସବୁଆଡ଼େ। ଓଏ ହଏ, ଇନୁ ଇଆଡ଼କେ କିନି ଆଉ ଲେଟ୍ ନି ହେନ। ଏଇଟା ତ ସରିଗଲା, ଇତାର ଉପରେ ପାରେକେ ଛାତ ଭାଇ। ତାପରେ ଯାକେ ଟିକେ ଶାନ୍ତି ଲାଗବା। ମାନେ ହେଲେ ଘର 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 ବୋଲିକରିନି ପୁରା ମୁଡ଼ରେ ଟିକେ ସେଟା ଥିଲା। ଲେକିନ୍ ଇତାର ପରେ ଆର୍ କିଛି ନି, ଯେନ୍ଟାକି ସେଣ୍ଟରିଂ ପୁରା ହେଇଗଲାନ ସବୁଆଡ଼େ କମ୍ପ୍ଲିଟ୍। ଆଉ ସକାଲେ ବ୍ଲଗ୍ଟେ ବନାମି ଛାତର କେତେ ଦୂର ଗଲାନ କାଣା ଯେ, କେନ୍ ଛଡ଼ ବି ବାନ୍ଧିଦେଲେନ, ଛଡ଼ ବି ବାନ୍ଧିଦେଲେନ, ତ ସେଟା ଦେଖାବାର ଅଛି ଆପଣମାନଙ୍କୁ। ମୁଇଁ ଥିତି ଆଉ ଇ ଜିନିଷ୍ ମାନେ କରିଥିତେ ବେଲେ କିନି ମୁଇଁ ଆରାମସେ ଆପଣମାନଙ୍କୁ ଭଲସେ ପୁରା ଦେଖେଇଥିତି। କେନ୍ କି ଇଟା ପ୍ଲାଏର ଏ, ଯେନ୍ଟା ଇଟା ଉପରେ ଦେଇଛନ୍ କି ଇଟା ପଟା ଦେଇଛନ୍, ଇ ପଟା ଉପରେ ଏକା ଛାତ ପଡ଼ବା। ତ ଏଇଟା ଗୋଟେ ସିଷ୍ଟମଟେ ଇହାଦେ ଯେନ୍ଟାକି ଟ୍ରେଣ୍ଡିଂ ଚାଲିଛେ, ସଭେ ଏନ୍ତା ଏକା ପକଉଛନ୍। ଆଉ ଫଲ୍ସ କିନି ବେଶୀ ଲୋକ୍ ନି ପକାବାର୍ ନ, ତ ଏଇଟା ହିଁ ଏକା ଏ ପ୍ଲାଏରେ ପକଉଛନ୍। ଆଉ ଗୋଟେ ଯେନ୍ ଆସୁଛେ ଚାଦରଟା, ଆମର୍ ପାଖେ ଦୁଇଟା ଅପସନ୍ ଥିଲା, ସେ ଚାଦରର ଥିନ୍ ଛାତ ପକାବାରଟା ଆଉ ଏଇଟା ପ୍ଲାଏ ବାଲା। ମୁଇଁ ହିଁ ପୁରା ଚୁଜ୍ କରିଥିଲି କି ପ୍ଲାଏ ବାଲା।
ଚାଦରର ପକାଲେ କାଣା ହେସି କି ସେ ଛାତ୍ର ତଲକେ ତାମାନେ ଉପର ତଲ ଜନା ଯାଏସି, ଦାଗ ମାନେ ପୁରା ଆସି ଯାଏସି ଆଉ ଖାଲି ପୁରା ଜନା ଯାଏସି। ବାକି ପ୍ଲାଏରେ କିନି ହେତ୍କି ଜନା ନି ଯାଏ, ଜନା ଯାଏସି ଲେକିନ୍ ହେତ୍କି ବି ଜନା ନି ଯାଏ, ଦାଗ ଖାଲି ଜନା ଯାଏସି ନ। ବେଲେ ଇଟା ହିଁ ମୁଇଁ ଭାବିଲି କି ପ୍ଲାଏର ପକାବାର୍ ଲାଗି, ସେଥିର୍ ଲାଗି ଦେଖ ଇଟା ଏକା କରାହେଇଛେ। ଆଉ ଚାଦରର ଯେ ପୁରା ଜନା ଯାଏସି ଭାଇ, ମୁଇଁ ବହୁତ ଜାଗାନେ ଦେଖିଛେଁ। ତ ସେଥିର୍ ଲାଗି ପ୍ଲାଏର ଅପସନ୍ ନିଆ ହେଲା ଆମର୍। କେନ୍ତା ଅଛେ ଯେ କମେଣ୍ଟ କରବ, ଲାଇକ୍ ଟେ କର ହେଥିର୍ ଲାଗି।